ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତି ପ୍ରାୟୋଜିତ ଲଢ଼େଇ ପାଲାରେ ଆପଣମାନେ ଦେଖୁଛନ୍ତି ପାଲା ରଘୁ ରାଜା। ରଘୁରାଜାଙ୍କ ସମ୍ପର୍କରେ ବଡ଼ ସୁନ୍ଦର କାହାଣୀ ତା ଭିତରେ ଗତି କରିଛି। ରଘୁବଂଶ ପାଇଁ ଲୀଳାବତୀ ରାଣୀ ବଂଶରେ ପୁତ୍ରଟିଏ ଜନ୍ମ ହେବେ ବୋଲି ଯାଇଛନ୍ତି ଗୟା ତୀର୍ଥରେ, ଦେଇଛନ୍ତି ପିଣ୍ଡଦାନ। ଏବଂ ଗୟା ତୀର୍ଥରେ ପିଣ୍ଡଦାନ କରି ବ୍ରାହ୍ମଣ ତାଙ୍କ ସୌନ୍ଦର୍ଯ୍ୟରେ ମୁଗ୍ଧ ହୋଇ ତାଙ୍କୁ ପାଣି ଗ୍ରହଣ କରିବା ପାଇଁ, ବିବାହ କରିବା ପାଇଁ ଇଚ୍ଛା କରି ଅଯୋଧ୍ୟାରେ ପହଞ୍ଚିଛନ୍ତି। ଏଇଠୁ ରଘୁ ରାଜା କିଭଳି କାର୍ଯ୍ୟ କରିଛନ୍ତି ପତ୍ନୀଙ୍କ ନିବେଦନରେ, ସେ କଥା ଦେଖିବା। ଆସନ୍ତୁ, ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ଯିଏ ଗାୟକ ଶିରୋମଣି, ବର୍ଷିୟାନ ଗାୟକ କୃଷ୍ଣଚନ୍ଦ୍ର ନାୟକ ଓରଫ ଭୀମସେନ ନାୟକ, ସେ ତାଙ୍କର ପାଲା ପରିବେଷଣ କରନ୍ତୁ। ଏଇ ବିଷୟବସ୍ତୁକୁ ଆଗକୁ ନେବେ, କିନ୍ତୁ ମନେ ରଖିବେ ଗୋଟିଏ ସୁନ୍ଦର ଗଣ୍ଠିଟିଏ ଅଛି, ସେ ଗଣ୍ଠିଟି ଖୋଲିବେ ଏବଂ ବିଷୟବସ୍ତୁକୁ ଆମ ଦର୍ଶକମାନଙ୍କ ପାଇଁ ବଡ଼ ସୁନ୍ଦର ଭାବରେ ଉପସ୍ଥାପନ କରିବେ, ସ୍ପଷ୍ଟ ଭାବରେ। ଜୟ ଜଗନ୍ନାଥ।
ବଡ଼ କପଟି ସହି ନନ୍ଦ ବେଟାଟା,
ବଡ଼ କପଟି ସହି ନନ୍ଦ ବେଟାଟା, ବଡ଼ କପଟି।
ଦର ହସା ଘର ବୁଢା ଖେଟାଟା,
ବଡ଼ କପଟି
ସହି ନନ୍ଦ ବେଟା,
ବଡ଼ କପଟି।
ଦିନେ ପଶି ରାଧା ନବରେ ପ୍ରୀତି କରୁ ଚୋରି ଭାବରେ,
କରୁ ଚୋରି ଭାବରେ,
ପ୍ରୀତି କରୁ ଦେଖି ଚନ୍ଦ୍ରସେନା ବୁଦ୍ଧି ହେଲା
ଚୋରି ଭାବରେ। ବଣା, ଦେଖି ଚନ୍ଦ୍ରସେନା ବୁଦ୍ଧି ହୁଆ ବଣା।
ଏ ବାସୁଦେବ ବାବୁ, ସେ ଭୂତ ହୋଇ ବସାଇଲା ହଠାତ, ବଡ଼ କପଟି ସହି। ଧୀମନ୍ତ ମଣ୍ଡଳୀ ମୋର ଡେରିବେ ଶ୍ରବଣ,
ବଡ଼ କପଟି।
ଯାହା କିଛି ଭୀମସେନ କରିବା ଆଲୋଚନା,
ବଡ଼ କପଟି।
ଅନ୍ୟ ଏକ ନାମ କୃଷ୍ଣଚନ୍ଦ୍ର ଯେ ଅଟଇ, ଗୁଣିଗ୍ରାହୀ ପଣ୍ଡିତ ବି କେବେ ଶୁଣୁଥିବେ ରହି, ବିଷୟ ବସ୍ତୁକୁ ବଡ଼ା ନେଉଅଛି ମୁହି, ରଘୁ ରାଜା ବିଷୟ କୀର୍ତ୍ତିମାନ ସେହି।
ବଡ଼ କପଟି। ବଡ଼ କପଟି। ବଡ଼ କପଟି। ବଡ଼ କପଟି।
ଅଇରେ ବିରଞ୍ଚି, ଏଠି କଣ ହଉଥିଲା କିରେ?
ପାଲା।
ଲଢେଇ।
ଲଢେଇ ପାଲା ଆଜ୍ଞା, ସେ କୁଁ କୁଁ ଅଲଗା, ଇଏ କୁଁ କୁଁ ଅଲଗା।
ଆରେ ଲଢେଇ ପାଲା ଏମିତି କଣ? ମୋ ବଳ କଣ ଇଏ ଜାଣିବେ? ବଳ ଯିଏ ଜାଣିବାର ଜାଣିବେ, ବଳ ଇଏ ଜାଣିପାରିବେନି। ଆରେ ଗୁଣି ଗୁଣୁ ବେତି ନ ବେତି ନିର୍ଗୁଣ, ବଳି ବଳ ବେତି ନ ବେତି ନିର୍ବଳ, ପିକ ବସନ୍ତ ସେ ଗୁଣ ନ ବାୟସ, ପରିଚ ସେ ବଳ ନ ମୁଷିକ। ଏ ପୁଅ, ଏ ଭୀମ ବଳ ଇଏ ଜାଣିନାହାନ୍ତି। ଇଏ କହୁଛନ୍ତି ମୁଁ ଜାଣିଥିଲି ଯେ କି କଣ ଥିବ ବୋଲି, ଭୟ ହଉଥିଲା। ଏବେ ପୁଅର ଭୟ ଛାଡ଼ିଗଲାଣି। ଏ ବାପା, ପାଲା ଶୁଣୁଥା, ପାଲା କଣ? ଏ ବାପା,
ନାଦି ଦିଅ, ନାଦି ନାଦି।
ଆରେ ଭୀମ କିଛି କମ ନୁହଁ। ମହାଭାରତ ଶୁଣିଛ? ଗୋଟେ ଗୋଟେ ମାରି ଦିଏ, ଘାତରେ ପିଟି ଦିଏ।
କହିସି ବୁଢା ସିଂହ।
ଆରେ ଭୀମ ଦେଉ ସିଂହ ରଡ଼ି, ପର୍ବତ ପରେ କି ଝଡ଼ି, କୈଳାସୁ ପତନ ହେଲେ ଗିରିଜାହର।
ଭୋଲାରେ ଭୋଲା ବାହର, ଭୋଲାରେ ଭୋଲା ବାହର।
କୂଳ ଲଙ୍ଘି ସିନ୍ଧୁ ବାରି ବକ୍ରଗାମୀ ହେଲେ ହରି।
ପଡ଼ିଲେ କୂଳେ ଭଲାରେ ଭଲା।
ପଡ଼ିଲେ କୂଳେ ଭଲାରେ ଭଲା ପଡ଼ିଲେ କୂଳେ।
ଏ ପୁଅ, କିଏ କାହାକୁ କହିଥିଲା? କହିଥିଲା ଦୁର୍ଯ୍ୟୋଧନକୁ ଭୀମ, ଯେତେବେଳେ ବ୍ୟାସ ସରୋବର ଲୁଚିଥିଲା। କୈଳାସ ପତନ ହେଲେ ଗିରିଜାହର।
ଆହା,
ବାପାରେ ସିନ୍ଧୁ ଲଙ୍ଘି, ଯେତେବେଳେ ସିନ୍ଧୁ ଲଙ୍ଘିଲା ବକ୍ରଗାମୀ ହେଲେ ହରି।
ହଁ
ହରି ଯେ କିଏ ଆଜ୍ଞା? ମତ୍ସ୍ୟ, ମାଛମାନେ ତେଜିଲେ ସର।
ହଁ, ଆହା,
ଡାକେ ଆରେ ମାନ ଗୋବିନ୍ଦ ଡାକେ, ମୃତ୍ୟୁ କାଳେ ଏବେ ବୁଦ୍ଧି ଆରେ କରିଲୁ ମନ୍ଦ। ଡାକେ ଆରେ ମାନ। ପାଲା ହଉଛି ଏମିତି। ଏ ପୁଅ, ପାଲା କରିବାକୁ ଲଢ଼େଇ ପାଲା ପଳେଇ ଆସିଛ ସିଦ୍ଧାର୍ଥ ଚ୍ୟାନେଲକୁ। ଖରାପ ଭାବିବନି ମୁଁ କହିଲି ବୋଲି।
ନାଇଁ ନାଇଁ, ଖରାପ ଭାବିବା କଥା କଣ?
ମତେ ନ କହିଥିଲେ ମୁଁ କିଛି କହିନଥାନ୍ତି।
ଆଏ ଭାଇ କି ଭାଗ ମରାକୁ କାଠ।
ସାର ତ କହିଲେ ପିଲା ପିଲା ଛାଡ଼ିଦବା କାହିଁକି ତାହେଲେ।
ଆରେ ପୁଅ, ଆରେ ବାଳି କ'ଣ କରିଥିଲା?
ହଁ ହଁ
ବାଳି ମହାବୀର, ରାବଣ ତ୍ରିପୁର ବିଜୟୀ।
ହଁ,
ଆରେ ତାକୁ କାଖରେ ଜାକିକି ପଳେଇ ଆସିଥିଲା।
ହଁ, ଧୀରେ ଧୀରେ ଧୀରେ।
ତୁମେ ପିଲା ଲୋକ, ଆଉ କ'ଣ କହିବି?
ତାଙ୍କୁ କଣ କହିବ? ନାଇଁ ନାଇଁ, ହଁ ହଁ,
ନାଇଁ, ମୁଁ ତାକୁ କହୁନି, ମୋ ପିଲା ସିଏ ନାତି ସମାନ, ମୁଁ କହିବି କେମିତି? ନାଇଁ, ମୁଁ କହୁନି।
ନାଇଁ,
ନାଇଁ ନାଇଁ, ହଉ ଛାଡ଼, ପିଲା ଲୋକ କ'ଣ କରିବା, ତାଙ୍କ କଥା ଧରିଲେ ହବ କି?
ହଉ ଛାଡ଼, ବିଷୟବସ୍ତୁକୁ ଚାଲ।
ବିଷୟବସ୍ତୁକୁ ପଳେଇବା।
ବିଷୟବସ୍ତୁ କଣ ଠିକ ଯାଇଛି?
ଠିକ ଯାଇନି, ତୁ ଜାଣିଛୁ ଅସୁବିଧାଟା।
ଆଚ୍ଛା, କଣ ଅସୁବିଧା ହେଇଛି? ହଁ ହଁ,
ଆଉ ଅସୁବିଧା କରନ୍ତୁ, କିଛି ନାହିଁ, କିଛି କଥା ନାହିଁ।
ଆଚ୍ଛା, ହଉ
ସେଠି ରାଣୀ କହୁଛନ୍ତି ବ୍ରାହ୍ମଣକୁ, ବ୍ରାହ୍ମଣକୁ ଯାଚିଛନ୍ତି ଧନ।
ଗୟା। ହଁ ହଁ
ସେ ଧନ
ନବାକୁ ପ୍ରସ୍ତୁତ ନୁହଁ।
ରୂପ ଦେଖି ଭାବିଛନ୍ତି ଏ ସୁନ୍ଦରୀ, ୟାଙ୍କୁ ନେବି।
ହଁ ହଁ ହଁ
କିନ୍ତୁ ରୂପ ଯଦି ସୁନ୍ଦରୀ, କେତେ ତ୍ରିପୁର ମୋହିନୀ, ତିନିପୁର ମୋହିତ କରୁଛି, ୟା ପରି କେହି ନାହିଁ।
ହଁ ହଁ ହଁ, ନା
ଛାଡ଼ିଦିଅ ସେ ସୁନ୍ଦରୀ ବର୍ଣ୍ଣନା, ଛାଡ଼ିଦିଅ, କହିବେନି।
ନାଇଁ,
ନାଇଁ ନାଇଁ। ଏ ବାପା ବାସୁଦେବ ବାବୁ ଆସିବ କ'ଣ ଜାଣିଛ?
ହଁ
ଝାମ୍ପ 10 ମାତ୍ରା ବର ବର ନାୟକା ଭାସନ୍ତି ଉତ୍ତର। ତରକ ରଖି ପର ଏ ଧନେ ଆଶା କର। ବର ଯେ ସ୍ୱାମୀ, ସ୍ୱାମୀଙ୍କର ମନକୁ ମୋହିତ ପାରେ କରିପାରେ ଯିଏ, ତାକୁ କୁହାଯାଏ ବର।
କିଏ ବର ବର ନା ବର ଅର୍ଥ ଶ୍ରେଷ୍ଠ, ଶ୍ରେଷ୍ଠ ନାରୀ।
ହଁ, ଭାସିଲେ ଉତ୍ତର।
ହଁ
ତୁମେ ତରକ ନ ରଖି
ପରଧନ ଆଶା କର।
ପରଧନକୁ ଆଶା କରୁଛ।
ହଁ,
ତାହେଲେ ପରଧନକୁ ଆଶା କରୁଛ କାହିଁ? କର ଦେବେ ଅଭିମାନ ଆସମ ସଙ୍ଗର, ଗରବ ନାହିଁ ଭେଟିବା ରଘୁରାଜାଙ୍କର।
ସଙ୍ଗର ରଘୁ ରାଜାଙ୍କର।
ଯୋଉଠୁ ପଦ ଛିଡୁଛି ତା ପୂର୍ବ ଅକ୍ଷରୁ ଧରା ହଉଛି ପରା। ଏ ପୁଅ, ଆଉ ଇଏ ବନଜାକ୍ଷୀ ନବୀନାକୁ ଆଉ ମୁଁ କହିବିନି, ଛାଡ଼ିଦିଅ। ତାହେଲେ ଯେତେବେଳେ କହିଲେ ଏତିକି, ଗୟା ବ୍ରାହ୍ମଣକୁ ଆଜ୍ଞା ରାଣୀ କହୁଛନ୍ତି ତମେ କ'ଣ ମାଗିଲ? ଆରେ ଧନ ମାଗିଥାନ୍ତ, ତୁମେ କର୍ମ କରିଛ, କର୍ମର ହଉଛି ତୁମର ଧର୍ମ ନେବା ପାଇଁ ଧନ।
ଧନ
ଧନ ନ ନେଇ, ଧନ ନ ମାଗି ମୋ ରୂପ ଦେଖି କରି ମୁଗ୍ଧ ହେଇଗଲ, ମୋତେ ନେବା ପାଇଁ ଇଚ୍ଛା କଲ,
ହଁ
ଇଚ୍ଛା କଲା।
ଠିକ କରିନ।
ମୁଁ କଣ ଧନ ସହିତ ସମାନ?
ମୁଁ ସମାନ ନୁହେଁ।
ନା,
ଗୟା ବ୍ରାହ୍ମଣ କହିଲେ ସମାନ, ତାଠାରୁ ଆହୁରି ଅଧିକ।
ଅଧିକ
କେମିତି ପ୍ରମାଣ
ଲାବଣ୍ୟବତୀରେ କବି ସମ୍ରାଟ ଉପେନ୍ଦ୍ର ଲେଖିଲେ, ହୀରା ଲୀଳା ମୁକୁତା ମାଣିକ୍ୟ ବିଦ୍ରୁମର
କେମିତି ଲେଖିଲେ?
ଭଲା ସେ ହୋବେ
ଏ ମୂଲ୍ୟ ଅଛି ମୂଲ୍ୟ ନାହିଁ ନାରୀ ରତନ। ହୀରା ଲୀଳା ମୁକ୍ତାର ମାଣିକ୍ୟର ମୂଲ୍ୟ ଅଛି ଅଷ୍ଟରତ୍ନର, ନାରୀ ରତ୍ନର ମୂଲ୍ୟ ନାହିଁ।
ଆଚ୍ଛା,
ମୂଲ୍ୟ ନାହିଁ।
ମୁଁ ନେବି ତମକୁ, ମୁଁ ଆଉ ଅନ୍ୟ କିଛି ନେବିନି, ଧନ ସ୍ୱରୂପ ମୁଁ ତମକୁ ନେବି।
ଅମୂଲ୍ୟ ଧନ ଅଛି। ନେବି।
ଦାନ ସ୍ୱରୂପ।
ହଁ, ଦାନ ସ୍ୱରୂପ ଧନ ତୁମେ, ମୁଁ ତମକୁ ନେବି।
ମୁଁ ତୁମକୁ ନେବି।
ନେବି।
ଏତିକି ଯେତେବେଳେ କହିଲେ, ରାଣୀ କହିଲେ କେମିତି କ'ଣ କରିବି, ସ୍ୱାମୀ ତ ରହିଲେ ଅଯୋଧ୍ୟାରେ, ବର୍ତ୍ତମାନ ତ ଏପରି କଟାଳ କରୁଛନ୍ତି, ମୋର ଅନ୍ୟ ଉପାୟ କିଛି ନାହିଁ।
ଅଯୋଧ୍ୟାରେ।
କିଛି କହିଲେ ତାହେଲେ ବ୍ରାହ୍ମଣ ଖୁସି ମନରେ ଧନ ନେଇ ହଁ।
ମନରେ ଧନ ନେଇକି ଚାଲିଯିବେ।
ରାଣୀ କହିଲେ, ଏ ନିଜ ଧନ ତୁମେ ମାଗିଥିଲେ ତୁମକୁ ଦେଇଥାନ୍ତି ହେ ବ୍ରାହ୍ମଣ, ସ୍ୱାମୀଙ୍କ ଧନ ମୁଁ ପର ଧନ ମତେ ମାଗିଦେଲ ଅକାରଣ।
କଣ କହିଲେ?
ମୋର ଯେତେକ ଦେଇଛନ୍ତି ମୋ ସ୍ୱାମୀ ଦାନ କର ଧନ ସରବ ଯାହା ଇଚ୍ଛା ହୁଏ, ଯାଇ ନ ପାରିବି ସଙ୍ଗତେ ଛାଡ଼ିଏ ରାଜ୍ୟ ଭାର।
ତୁମର। ଛାଡ଼ି ରାଜ୍ୟ ଭାର।
ସେ ଧନ ମାଗିନ ତମେ, ମୋ ରୂପ ଦେଖିକରି ମୁଗ୍ଧ ହେଇ ମାଗି ଦେଇଛ।
ନାଇଁ। ମାଗିଛ।
ମୋ ଧନ ମୁଁ ନୁହେଁ, ମୋ ସ୍ୱାମୀଙ୍କ ଧନ ପରାଧୀନା, ମୁଁ ଏ ଧନ ଦେବି କେମିତି?
ନାଇଁ, ନାଇଁ, ମୁଁ ପରାଧୀନ।
ସ୍ୱାମୀଙ୍କ ଅଜଣାରେ ମୁଁ ଦେଇପାରିବି ନାହିଁ।
ଦେଇପାରିବିନି।
ତୁମେ ଆନନ୍ଦରେ ଧନ ମାଗ। ବ୍ରାହ୍ମଣ କହିଲେ ନଚେତ ମୁଁ ଫେରି ଯାଉଛି।
ହଁ
ରାଣୀ କହିଲେ ଦାନ ନେବା କଥା ତୁମେ ଫେରିଯିବ?
ନା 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 ନା।
ନାଇଁ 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 ନାଇଁ, ମୋ ସ୍ୱାମୀ ପାଖକୁ ଚାଲ। ଆଜ୍ଞା ବସିଲେ ରଥରେ, ବରଣ ନ କରୁ ନ କରୁ ଆଜ୍ଞା ଗୟା ଦ୍ୱିଜବର ବସିଲେ, ଚାଲିଲେ ଆଜ୍ଞା।
ବସିଗଲେ।
ରଥ ଗେଡ଼ି ଗିଡ଼ି ଗେଡ଼ି ଗିଡ଼ି ଶବ୍ଦରେ ଚାଲିଛି, ଅଯୋଧ୍ୟାରେ ଯାଇକରି ପ୍ରବେଶ ହେଇଗଲେ।
ସିଂହ ଦ୍ୱାର।
ଗୟା ବ୍ରାହ୍ମଣ କହିଲେ ଆପଣ ଏଇଠି ରହନ୍ତୁ, ମୋ ସ୍ୱାମୀ କି ମୋର କଥା ଜଣେଇବି, ତାପରେ ଆପଣ ନିଶ୍ଚୟ ଆପଣଙ୍କ କଥା ଯାହା କିଛି କରିବେ।
ହଁ
ରକ୍ଷା କରିବି।
ତାହେଲେ ରାଣୀ ଯାଇକରି ରାଜାଙ୍କ ନିକଟରେ ପ୍ରବେଶ ହେଲେ। ରାଜା ଏ ସମୟରେ କହିଲେ ଭଲରେ ଆସିଛ ତ?
ହଁ
ରାଣୀ କହୁଛନ୍ତି ବର ମହି ପାଦେ ପଡ଼ି ଜଣାଏ ଖବର, ବର ହେବାକୁ ଆସିଛି ଗୟା ଦ୍ୱିଜବର।
ଶଳା ସବୁ
ଶୃଙ୍ଖଳା ପଦ ଆଜ୍ଞା ସିଂହାବଲୋକନ କହିଲେ ବର ହେବା ପାଇଁ ଆସିଛନ୍ତି ଗୟା ଦ୍ୱିଜବର।
ହଁ।
ଗୟା ଦିଜବର।
ରାଜା ଆଶ୍ଚର୍ଯ୍ୟ ହୋଇ ପଡ଼ିଲେ, କ'ଣ ତୁମେ କହୁଛ ମୁଁ ଜାଣିପାରୁନି, ମୁଁ କିଛି ବୁଝିପାରୁନି।
ହଁ। ଆଚ୍ଛା, ରାଣୀ ସେଇଠି ସବୁ କଥା ଅବଗତ କରେଇଦେଲେ ମହାରାଜାଙ୍କୁ।
ଯୋଉ ଯୋଉ କଥା ଗୁଡ଼ାକ ହେଇଥିଲା ଆଜ୍ଞା ସବୁ କଥା କହିଲେ।
ସବୁ କଥା କହିଲେ ରାଣୀ ମହାଶୟ।
ହଁ
କହିଦେବାରୁ ରାଜା କହିଲେ ସେ ବ୍ରାହ୍ମଣ ଦେବତା କାହାନ୍ତି,
ହଁ, ସିଂହଦ୍ୱାରରେ ଉପସ୍ଥିତ ଅଛନ୍ତି।
ଅଛନ୍ତି।
ମତେ ଭେଟାଇ ପାରିବ?
ନିଶ୍ଚିତ।
ଚାଲ।
ହଁ।
ଏ ଆଜ୍ଞା ରାଜା ରାଣୀ ଧୀରେ ଗଲେ ହୋ, ସିଂହ ଦୁଆରେ ପ୍ରବେଶ ହେଲେ ହୋ। ଏ ଗୟା ବ୍ରାହ୍ମଣକୁ ଦେଖି କରି ରାଣୀ ବଚନ ବୋଇଲେ ଭଲେ ହୋ। ରହରେ ବାପା, ଆମର ସୁକାନ୍ତ ଗୋଟା କ'ଣ ଗଣ୍ଠି ଦେଇଛନ୍ତି, ସେ ଗଣ୍ଠିଟା ବଡ଼ ଗଣ୍ଠି ନା ଛୋଟ ଗଣ୍ଠି?
ନାଇଁ,
ଦେଖିବା।
ଗଣ୍ଠିଟା ଫିଟେଇ ଦେବା।
ଫିଟେଇ ଦିଅ, ଫିଟେଇ ଦିଅ, ନ ଫିଟିଲେ ଦାମ୍ଫଣ ଲଗେଇ ଦିଅ।
ଆଗ ଫିଟେଇ ଦିଅ।
ଆରେ ଜନ୍ମନା ଜାୟତେ ଶୂଦ୍ର, ବ୍ରାହ୍ମଣ କାହାକୁ କହନ୍ତି ବୋଲି କହିଲେ। ଜନ୍ମନା ଜାୟତେ ଶୂଦ୍ର, ସଂସ୍କାର ଦ୍ୱିଜ ମୁଚ୍ୟତେ, ବେଦଭ୍ୟାସନ୍ତେ ବିପ୍ର, ବ୍ରହ୍ମ ଜାନାତି ବ୍ରାହ୍ମଣ। ଯେ ସମସ୍ତ ବ୍ରହ୍ମ ଚିହ୍ନି ପାରେ ତାଙ୍କୁ ବ୍ରାହ୍ମଣ କୁହାଯାଏ।
ବ୍ରାହ୍ମଣ ବୋଲି କୁହାଯାଏ।
ଆହା।
ପ୍ରଶ୍ନର ଉତ୍ତର ମୋର ହେଇଗଲା। ଆଉ ଛାଡ଼ିକି ବହି ଉପରକୁ ଯିବା।
ଗଣ୍ଠି ଗଣ୍ଠି।
ହଁ, ଗଣ୍ଠି ବାପା, ଗଣ୍ଠିଟା ଯୋଉ ଦେଇଥିଲେ ଗଣ୍ଠିଟା ମୁଁ ଫିଟେଇଛି।
ଫିଟେଇଛ।
ବର୍ତ୍ତମାନ ମୁଁ ବହି ଉପରକୁ ପୁଣି ଗଲି।
ଆହା।
ଲକ୍ଷ୍ୟ ରଖିବେ, ଏ ସମୟରେ ରାଜା କହିଲେ କାହାନ୍ତି ସେ? ରାଣୀ କହିଲେ ଏଇଠି ଅଛନ୍ତି
ହଁ, ସିଂହଦ୍ୱାରେ ଅପେକ୍ଷା କରିଛନ୍ତି।
ବ୍ରାହ୍ମଣ ଦେବତା। ରାଜା ପଚାରିଲେ, ହେ ବ୍ରାହ୍ମଣ ଦେବତା, ଆପଣ ରାଣୀକି ଦେଖି ପଳେଇ ଆସିଛନ୍ତି ତ?
ଆଜ୍ଞା। ହଁ ହଁ ଆଜ୍ଞା। ହଁ, ଆପଣଙ୍କର ସାନ ରାଣୀ ଗୟା ତୀର୍ଥକୁ ଯାଇଥିଲେ, ପିଣ୍ଡ ଦବାକୁ କହିଲେ।
ସାନ ରାଣୀ ଲୀଳାବତୀ। ହଁ ହଁ, ହଁ
ମୁଁ ତାଙ୍କର ପିଣ୍ଡ ଦବାର ସମସ୍ତ କାର୍ଯ୍ୟ କଲି।
ହଁ, ହୁଁ ହୁଁ, ହଁ,
ସେ ମତେ ଦକ୍ଷିଣା ଯାଚିଲେ, ଦାନ ଯାଚିଲେ। ଦାନ ସ୍ୱରୂପ ମୁଁ ତାଙ୍କୁ ସ୍ତ୍ରୀ ରୂପରେ ଚାହିଁଥିଲି।
ଆଚ୍ଛା ଆଚ୍ଛା,
ତେଣୁ ଏ କଥାର ସମାଧାନ ନ କରି ସେ ଆପଣଙ୍କ ନିକଟକୁ ନେଇ ଆସିଛନ୍ତି। ଆପଣ ହଉଛନ୍ତି ବିଚାରକ, ୟାର ବିଚାର କରନ୍ତୁ।
ହୁଁ,
କରନ୍ତୁ।
କରିବି ବିଚାର।
ହଁ।
ହେ ବ୍ରାହ୍ମଣ ଦେବତା, ଆଜ୍ଞା କେତେ ମାନ୍ୟ ଥାଏ ବ୍ରାହ୍ମଣ ପ୍ରତି ଦେଖନ୍ତୁ।
ଆଚ୍ଛା।
ସେତେବେଳେ ରାଜା ଚିନ୍ତା କଲେ, ବ୍ରାହ୍ମଣ ଯଦି ଆସିଛନ୍ତି ତାଙ୍କ ଆଶା ପୂର୍ଣ୍ଣ ରଖିବାନି, ପୂର୍ଣ୍ଣ ରଖିବା ହିଁ ଆମର କର୍ତ୍ତବ୍ୟ।
ହଁ। ନାଇଁ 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 ନାଇଁ। ଆଉ କଣ, ବ୍ରାହ୍ମଣ ହଉଛନ୍ତି 36 ପାଟକରେ ରାଜା, 18 ବର୍ଣ୍ଣରେ ଗୁରୁ।
ଗୁରୁ ଗୁରୁ ଗୁରୁ।
ଗୁରୁ ଗୁରୁ ଗୁରୁ।
ହଁ ହଁ।
ଏ ବାପା, ବ୍ରାହ୍ମଣଙ୍କର ଲକ୍ଷଣ ହଉଛି ଦ୍ୱାଦଶ ଲକ୍ଷଣ।
ଦ୍ୱାଦଶ ଲକ୍ଷଣ।
ହଁ ହଁ ହଁ
ଆଚ୍ଛା, କେମିତି କେମିତି ଦ୍ୱାଦଶ ଲକ୍ଷଣ କଣ କଣ କୋଉଥିରେ ଲେଖା ଅଛି?
ହଁ, ଶୁଣେ ପୁରୋହିତ ସର୍ବସ୍ୱ।
ଆଜ୍ଞା। ହଁ।
ଗଙ୍ଗା ମୃନ୍ମୟ ତାମ୍ରପାତ ରଜତ ସ୍ୱର୍ଣ୍ଣ ପିବା ମୁଦ୍ରିକା, ମାଳ କ୍ଷତ ଧରା ପବିତ୍ର ବୈତା କୁଶାସନ ତରି ହସ୍ତେ ପୁସ୍ତକ ପୁଷ୍ପ ଛତ୍ର ତୁଳସୀ ଭସ୍ମ ତତ୍ର ପୁନଃ କଉଁ ଏବଂ ଦ୍ୱାଦଶ ଲକ୍ଷଣ ଯଦି ଜଭି ନାରାୟଣ ଆପାରଣ।
ଆଉ
ଦ୍ୱାଦଶ ଲକ୍ଷଣ, 12 ଲକ୍ଷଣ। ଏଇ ଲକ୍ଷଣରେ ଯେଉଁ ବ୍ରାହ୍ମଣକୁ ଆପଣ ଦର୍ଶନ ପାଇବେ,
ଭଗବାନଙ୍କୁ ଦର୍ଶନ କଲେ ଯେତିକି ପୁଣ୍ୟ, ଏ ବ୍ରାହ୍ମଣଙ୍କୁ ଦର୍ଶନ କଲେ
ସେତିକି ପୁଣ୍ୟ।
ବ୍ରାହ୍ମଣ ଯାଇକରି ଦ୍ୱାରସ୍ଥ ହୋଇଛନ୍ତି। ରାଜା କହିଲେ, ଆପଣ ତାହେଲେ ଆସିଛନ୍ତି ରାଣୀ ଆଶା କରି, ଗୋଟିଏ ରାଣୀ ନାହାନ୍ତି, ମୋର 359 ଆହୁରି ରାଜମହଲରେ ଅଛନ୍ତି ରାଣୀ।
ଆଚ୍ଛା, ଆହୁରି 359।
ହଁ, ହଁ ହଁ।
ଆଚ୍ଛା, ଠିକ ଅଛି, ଆପଣ ଏବେ କଣ କହୁଛନ୍ତି?
ଆଣି ମୁଁ ସରବ ଦେଖାଇ ଭୋଦେବ ଯାହାଠାରେ ତୁମ୍ଭ ମନ ମାନିବ ମନକୁ ସଙ୍ଗତେ ନେବାକୁ ନୋହିବ ନାସ୍ତି ବଚନ। ଏତେ ବଡ଼ ଆଶା କରି ଆପଣ ବ୍ରାହ୍ମଣ ଦେବତା ଆସିଛନ୍ତି ଗୟାରୁ ଅଯୋଧ୍ୟାକୁ, ଆପଣଙ୍କର ମନ ଖୁସିରେ ଆପଣ ଯିବେ।
ଗୟା ତୀର୍ଥରୁ
ମୋର 359 ୟାଙ୍କୁ ମିଶେଇଲେ 360, ସମସ୍ତଙ୍କୁ ଆଣିକରି ମୁଁ ଠିଆ କରିବି, ସମସ୍ତଙ୍କୁ ଦେଖିବ, ଯାହା ପ୍ରତି ତୁମର ମନ ବଳିବ ସେଥିରୁ ଗୋଟିଏ ବାଛି କରି ନେବ।
ଆଚ୍ଛା
ବାଛିକି ନବ।
ଆଚ୍ଛା ଆଚ୍ଛା, ଠିକ ଅଛି, ଆଣନ୍ତୁ ଆଣନ୍ତୁ, ମୁଁ ଦେଖିବି।
ହଁ, ନରେଶ ଆଦେଶେ ବେଶ ସଜାଇଲେ ସର୍ବ ଆଳି କୂଳ ମିଳି ସର୍ବତ୍ର। ହଉ, ଯେତେବେଳେ ଆସିକରି ପ୍ରବେଶ ହେଇଯାଇଛନ୍ତି ରାଣୀମାନେ, ନରେଶ ଆଦେଶେ ବେଶ ସଜାଇଲେ ସର୍ବ ଆଳି କନିଷ୍ଠା ବ୍ୟତୀତ ସମସ୍ତ ଅନ୍ତରେ କେଳି ଭାବ ଯାଏ ଖେଳି।
ଆଳି କୂଳ ମିଳି,
ବେଶ ହେଲେ ରାଣୀମାନେ, ଆଳି ବୋଇଲେ ଦାସୀ, ଦାସୀମାନେ ବେଶ କରୁଛନ୍ତି କେମିତି?
ଆଚ୍ଛା, କେମିତି ବେଶ କଲେ ଏଇଠି ଟିକେ ଦେଖିବା ଆଜ୍ଞା। ଆପଣ ପୁରୁଣା କାଳିଆ ଗାୟକ,
ପୁରୁଣା
ଗାୟକ।
ପୁରୁଣା କାଳିଆ କବି ଆସିବେ, ପୁରୁଣା କାଳିଆ ସ୍ୱରଟା ହଉଥିବ।
ଆରେ ଅନନ୍ତ ପାତାଳ ସିଂହ ଲେଖିଲେ ସାନପଦର, ଆମ ଗାଁ ପାଖର ସାନପଦର
କୋଉଠାର କବି ସିଏ? ଆଚ୍ଛା, ଭକ୍ତ ଚରଣ ଦାସଙ୍କର ଗାଁ।
ଗାଁ।
ଆଚ୍ଛା, ଦେଖି କେମିତି ଲେଖିଲେ?
ସୁବେଶ କଲେ କୁନ୍ତଳା କୁରା ଜବାଳାକୁ, ଜବାଳା। ଆଜିକାଲିକା ମା ଝିଅ ଭଉଣୀମାନେ ଯୋଉ ବେଶ ହଉଛନ୍ତି ସେମିତି ବେଶ ନୁହଁ, ଇଏ ଆଜିକାଲିକା ଯୁଗ ନୁହଁ, ତ୍ରେତୟା ଯୁଗ କଥା। କେମିତି ବେଶ ମୋ ମା ମାନେ କେହି କେହି ବୁଢ଼ୀ ମା ଥିବେ, ଶୁଣୁଥିବେ ଆମର ଓଡ଼ିଶାରେ, କିନ୍ତୁ ସେ କିଛି ଯଦି ପିନ୍ଧିଥିବେ ପିନ୍ଧିଥିବେ। ସୁବେଶ କଲେ କୁନ୍ତଳାକୁ ରାଜବାଳାକୁ, ଚଉପାଶେ ଘେରି ଆଳି ସୁଯତ୍ନେ ପ୍ରେମ ସୁବେଶ।
ରାଜବାଳାକୁ
ଚଉପାଶେ ଘେରି କରି 359 ରାଣୀକି ବେଶ କରୁଛନ୍ତି, ବେଶ ହଉଛନ୍ତି। ପାଦେ ନୂପୁର ବାଜେଣି ଖଞ୍ଜିଲେ ଯୁବତୀ ଶ୍ରେଣୀ, ସେ ଝୁଲ ଝୁଣ୍ଟିଆ ପାହୁଡ଼ ବଳା, ଝୁଲ ଝୁଣ୍ଟିଆ ପାହୁଡ଼ ଅଳତା ଲଗାଇ ଦେଲେ ତାର ତଳକୁ। ର ବାସୁବାବୁ, ଏ ମୋରାଳ ଗତି ମହିଳା ଯତିଙ୍କ ଜପଦଳାକୁ, ଯତିଙ୍କ ଜପଦଳା। ଯେତେବେଳେ ବେଶଭୂଷା କରିନେଲେ ସମସ୍ତ ଧାଡ଼ି ଧାଡ଼ି ଠିଆ ହେଇଗଲେ। ବ୍ରାହ୍ମଣକୁ ଡାକିଲେ ରାଜା, ଏ ବ୍ରାହ୍ମଣ ଦେବତା ସବୁ ଗୋଟି ଗୋଟି ଦେଖିଯା।
ଆଚ୍ଛା, ଠିକ ଅଛି, ମୁଁ ଦେଖିବାକୁ ଯାଉଛି ଆଜ୍ଞା।
ଇନ୍ଦୁମତୀରେ ଗୋଟିଏ ପଦ ଆଜ୍ଞା ଗଙ୍ଗାଧର ମେହେର ଲେଖିଲେ, ଦେଖୁ ଦେଖୁ ରସ ଲୋଲୁପ ଦୃଷ୍ଟିରେ ନପୁରେ ଉଦର ତାର, ସର୍ବତ୍ର ହୀନ ତାହାର। ଆଜ୍ଞା, ଗୋଟିଏ ଫୁଲ ଫୁଟିଥିଲେ ଭ୍ରମର ଯାଇ ବସି ପଡ଼େ ତା ଉପରେ। ଯଦି ବହୁତ ଗୁଡ଼ିଏ ଫୁଲ ଫୁଟିବାକୁ ଦେଖିବାକୁ ପାଏ, କେଉଁ ଫୁଲରେ ବସିବ, କେଉଁ ଫୁଲରେ ବସିବ, ଗୁଣୁ ଗୁଣୁ ଝଙ୍କାର କରେ।
ଝଙ୍କାର ଗୁଡ଼ିଏ କରିବ।
ସେ ଦେଖିଲା, କାହାକୁ ନେବି, ଏ ତ ବଳି ବଳି ସୁନ୍ଦରୀ, ମୁଁ କାହାକୁ ନେବି, କାହାକୁ ଛାଡ଼ିବି?
କାହାକୁ ନେବି ଆଉ
ଛାଡ଼ିବି?
ବ୍ରାହ୍ମଣ ସେଇଠି କହିଲେ, ବ୍ରାହ୍ମଣ ହଁ।
ମହାରାଜ, ମୁଁ ଆପଣଙ୍କର ଏଇ 360 ରାଣୀକୁ ଦେଖି ସାରିଛି।
ଆଚ୍ଛା।
ଆଚ୍ଛା, କଣ ଚାହୁଁଛ?
ଏଇ ଧରନ୍ତୁ ଶଙ୍ଖ, ଏ ଦରବାର ଧର୍ମ ଦରବାରରେ ଧର୍ମକୁ ସାକ୍ଷୀ ରଖି ଆପଣ ତ୍ରିବାର ସତ୍ୟ କରନ୍ତୁ। ମୁଁ ଯାହା ମାଗିବି ଆପଣ ହସି ହସି ଅକୁଣ୍ଠିତ ଚିତ୍ତରେ ମତେ ପ୍ରଦାନ କରିବେ।
ପ୍ରଦାନ କରିବେ।
ବ୍ରାହ୍ମଣ କହିଲେ, ସତ୍ୟ କର ରାଜନ ମହିମଣ୍ଡନ, ନ ହେବ ଦୁଃଖମତି ସତ୍ୟ ଖଣ୍ଡନ। ଯାହା ମାଗିବି ଦେବ। ସେ ହସି ହସି ସୁସ୍ତି ବିଚାରି ବିପିଲା ଓଙ୍କାର ଗୋଷି, ସ୍ୱସ୍ତି ସ୍ୱସ୍ତି ଚାଲିଥିବ, ଓଙ୍କାର ଚାଲିଥିବ, ଆପଣ ମୋତେ ଦାନ ଦେବେ।
ସ୍ୱସ୍ତି।
ତାହେଲେ ଦରେ ନୀର ପୁରାଇ ମହୀଶ୍ୱର
ମହେଶ୍ୱର ଭଲା ମହେଶ୍ୱର,
ଆଉ ହେ ନିଶାପତି ଦେବ ଗ୍ରହ ଭାସ୍କର,
ଭାସ୍କର ଗ୍ରହ ଭାସ୍କର।
ସମସ୍ତେ ମୋର ସାକ୍ଷୀ ରହିଲ। ବ୍ରାହ୍ମଣ ଦେବତା ଯାହା ମାଗିବେ ମୁଁ ନିଶ୍ଚୟ ଦେବି, ଅକୁଣ୍ଠିତ ହେବିନି, ହସି ହସି ଦେଇଦେବି।
ଦେବେ।
ବ୍ରାହ୍ମଣ ଦେବତା ମାଗ ଏଥରକ।
ମୁଁ ଆପଣଙ୍କୁ କଣ ମାଗିବି ଆପଣ ଜାଣନ୍ତି?
କଣ ମାଗିବ?
ଆପଣ ଧର୍ମ ଦରବାରରେ ଧର୍ମକୁ ସାକ୍ଷୀ ରଖି ସତ୍ୟ କରିଛନ୍ତି।
ହଁ।
ମୁଁ ଯାହା ମାଗିବି ଆପଣ ତାହା ଦେବେ। ମୁଁ ଆପଣଙ୍କୁ କଣ ମାଗିବି ଆପଣ ଜାଣନ୍ତି?
ମାଗ।
ଆପଣଙ୍କର ଏଇ 360 ରାଣୀକୁ ମୁଁ ସମସ୍ତଙ୍କୁ ସ୍ତ୍ରୀ ରୂପରେ ଚାହେଁ। ଆପଣ ତ୍ରିବାର ସତ୍ୟ କରିଛନ୍ତି, ଆଉ କୌଣସି କଥା ଚିନ୍ତା ନ କରି ଆପଣଙ୍କର 360 ରାଣୀକୁ ନିର୍ଦ୍ଦେଶ ଦିଅନ୍ତୁ ମୋ ସହିତ ଆସିବା ପାଇଁ।
କୁଣ୍ଠିତ ହେଇନାହାନ୍ତି ମହାଶୟ ରଘୁ ରାଜା, ଦୁଃଖିତ ହେଇନାହାନ୍ତି, ଧୈର୍ଯ୍ୟବନ୍ତ ରାଜା। ନେବ ତ ଗୟା ବ୍ରାହ୍ମଣ, ନିଅ 360 ରାଣୀଙ୍କୁ ଧରିକରି ଯାଅ।
ଆଚ୍ଛା।
ମନା ନାହିଁ, ମୋର ମନା ନାହିଁ କେବେ। ରାଣୀ ମାନେ କାନ୍ଦୁଛନ୍ତି, ନାଇଁ ନାଇଁ ସ୍ୱାମୀ, ଏମିତି କରନି।
ଆମେ ବ୍ରାହ୍ମଣ ସହିତ ଯିବୁ ନାହିଁ ସ୍ୱାମୀ।
ନାଇଁ, ସେମିତି କୁହନି। ଯାଅ ଯାଅ ଗୋସାଇ ମହାପୁରୁ, ଯାଅ। ଯାଅ, ଧରିକରି ଯାଅ।
ଆସ ଆସ ରାଣୀ ମାନେ।
ନେଇକି ଗଲେ।
ସାଥିରେ ଯିବୁ ନାହିଁ।
ନାଇଁ, ଯାଅ, ଡେରି କରନି। ଧରିକରି ଆଜ୍ଞା ଗଲାବେଳେ ବ୍ରାହ୍ମଣ ଖଣ୍ଡେ ଦୂର ଯାଇ ଅଯୋଧ୍ୟାରୁ ଆଜ୍ଞା ଦଣ୍ଡେ ମାତ୍ର ଠିଆ ହେଲେ। ମନ ମଧ୍ୟରେ ଯେ ଗୟା ବ୍ରାହ୍ମଣ ବିଚାର ସେ କରୁଥିଲେ, ଭଲ ଲୋଭ କରି 360 ରାଣୀକୁ ଆଣିଲି ମୁହିଁ। ଦିନକୁ ଭରଣ ଭରଣ ଚାଉଳ ଯିବେ ପରା ଏହୁ ଖାଇ। ଏ ରହିବା ପାଇଁ କି ଘର ନାହିଁ, ଏକ ବଖରା ଘର ମୋହର। ଧନ ଭାବରେ ସେହି ଘର ଗୋଟି ମୋର ଉଡ଼ି ଯାଇଛି ଛପର। ସହି ଆଉ ବଳା ନା ମତେ, ସେ ନନ୍ଦ ରାଜା ପୁଅକୁ ସୁନିଆ ଲାଗି ଗୋପପୁରେ ନ ରହିବି କି ସତେ? ସହି ଆଉ ବଳା ନା ମତେ, ରାଜା ପୁଅକୁ ସୁନିଆ ଲାଗି ଗୋପପୁରେ
ମତେ ସହି ଆଉ ବଳନା ମତେ।
ଆଲୋ ଦିନେ ଏକା ଯମୁନା କୂଳେ ଯାଇଥିଲି ମୁଁ ସଞ୍ଜ ବେଳେ,
ଯାଇଥିଲି ମୁଁ ସଞ୍ଜ ବେଳେ, ଯାଇଥିଲି ମୁଁ ସଞ୍ଜ ବେଳେ।
କେଉଁଠାରେ ଥିଲା କାଳିଆ କହ୍ନାଇ, ଏ ହୋଟ ହୋଟା ମୋତେ କରିଲା କେତେ? ସହି ଆଉ ବଳା। ଯେଉଁ ଗଣ୍ଠିଟି ଯାଉଛି ଏ ରଘୁ ରାଜାଙ୍କର ବାପା କିଏ, ସେ ମା କିଏ, ଆମର କହିବେ ଯେ ସୁକାନ୍ତ ବାବୁ। ଏ ଗଣ୍ଠିଟା ଫିଟାଇବ ତୁମେ, ହେଳା ତ କରିବ ନାହିଁ। ସମସ୍ତ ଯେ ଏବେ ଶୁଣିବେ ପରା ଏ ପରା କଥା ବୁଝାଇ।
ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ପାଲା ସିଦ୍ଧାର୍ଥ ଭକ୍ତିର ଲଢ଼େଇ ପାଲାରେ ରଘୁ ରାଜା। ଏ ରଘୁ ରାଜା ବିଷୟବସ୍ତୁକୁ ସୁନ୍ଦର ଭାବରେ ଏହି ଅଧ୍ୟାୟରେ ଆମର କୃଷ୍ଣଚନ୍ଦ୍ର ନାୟକ ଓରଫ ଭୀମସେନ ନାୟକ ସୁନ୍ଦର ଭାବରେ ବିଷୟବସ୍ତୁକୁ ଆଣିଛନ୍ତି। ରଘୁ ରାଜା କିଭଳି ଭାବରେ ତାଙ୍କର ପତ୍ନୀଙ୍କର ଯେଉଁ ଶପଥ ଥିଲା, ଯେତେବେଳେ ସେ ଗୟାରେ ପିଣ୍ଡଦାନ କରିଛନ୍ତି ଆଉ ପିଣ୍ଡଦାନ ବେଳେ ତାଙ୍କ ରୂପରେ ମୁଗ୍ଧ ହୋଇଛନ୍ତି ବ୍ରାହ୍ମଣ। ବ୍ରାହ୍ମଣ ନିଜେ ପତ୍ନୀ ରୂପରେ ପାଇବା ପାଇଁ ଲୀଳାବତୀଙ୍କୁ ଇଚ୍ଛା କରିଛନ୍ତି। ରଘୁ ରାଜା ଆପତ୍ତି କରିନାହାନ୍ତି। ସେ 360 ରାଣୀଙ୍କୁ ପ୍ରଦାନ କରିଛନ୍ତି ବ୍ରାହ୍ମଣଙ୍କୁ। ଆଉ ବ୍ରାହ୍ମଣ 360 ରାଣୀ ନେଇକିରି ତାଙ୍କର କେଉଁ ବଖୁରେ ଘର ନାହିଁ ଆଜ୍ଞା।
ସେ କୁଆଡ଼େ ନେଇକି ଯିବେ, ଏ କଥା ବିଶେଷ ଭାବରେ ଆମେ ଏଇ ପାଲା ମାଧ୍ୟମରେ ଦେଖିବା ଆଉ ଆମର ଶୁଣିବା ତାକୁ। ତେଣୁ ମୁଁ ଅନୁରୋଧ କରୁଛି, ଆମ ପାଖରେ ଅଛନ୍ତି ସୁକାନ୍ତ କୁମାର ଦାସ ମହୋଦୟ ଏବଂ ତାଙ୍କ ସାଥିମାନଙ୍କୁ ଆହ୍ୱାନ କରୁଛି ମଞ୍ଚକୁ ଆସିବେ, କାରଣ ଦୀର୍ଘ ବାଟ ଅଛି କଥାବସ୍ତୁ। ରଘୁରାଜା କିଭଳି ରାଘବେନ୍ଦ୍ର ବା ରଘୁ ହେବେ, ରଘୁବଂଶ କିଭଳି ହେବ, ଯେଉଁ ବଂଶରେ ଅପଦଂଶ ଆସିବେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର, ସେ ବିଷୟ ଉପସ୍ଥାପନ କରିବେ। ତେବେ ଗୋଟେ ଗଣ୍ଠି ଅଛି, ସେ ଗଣ୍ଠିଟି ମଧ୍ୟ ଖୋଲିବେ, ଆଗକୁ କଥାବସ୍ତୁକୁ ନେବେ, ସଂଯତ ହେବେ। ଜୟ ଜଗନ୍ନାଥ।
ପ୍ରିୟ ସଜନୀ, ପ୍ରିୟ ସଜନୀ, ମୋ କରମ ବଡ଼ ପୋଡ଼ା।
ପ୍ରିୟ ସଜନୀ ଆଲୋ ପ୍ରିୟ ସଜନୀ, ମୋ କରମ ବଡ଼ ପୋଡ଼ାଲୋ।
ତୁଳସୀ ବୋଲି ମୁଁ ପାଣି ଦେଉଥିଲି,
ଆରେ ତୁଳସୀ ବୋଲି ମୁଁ ପାଣି ଦେଉଥିଲି,
ତୁଳସୀ ବୋଲି ମୁଁ ପାଣି ଦେଉଥିଲି,
ତୁଳସୀ ବୋଲି ମୁଁ ପାଣି ଦେଉଥିଲି।
ନିପଣ୍ଡ ଖାରିଆ
ଖଡ଼ାଲୋ। ପ୍ରିୟ ସଜନୀ ଆଲୋ ପ୍ରିୟ ସଜନୀ, ମୋ କରମ ବଡ଼ ପୋଡ଼ାଲୋ।
ବଇଁଶୀଧର, ଆଉ କିଛି କହିବାର ନାହିଁ। ଯେତେ ମାନ୍ୟ ରହୁଛି ତଥାପି ଯୁଦ୍ଧ କ୍ଷେତ୍ର ବୋଲି ମଣିଷ କିଛି କହିଦିଏ। ଆଜ୍ଞା ସେମିତି କିଛି କହୁନାହାନ୍ତି, ପୁଅ ପୁଅ ବୋଲି କହିଦେଇକି ଚାପଟାଟେ ବସେଇ ଦଉଛନ୍ତି, ତାପରେ ଆଉଁସି ଦଉଛନ୍ତି। ଆଚ୍ଛା ହଉ। ହଁ, ଭୀମ ରଡ଼ି ଏଠି ଦେବା କଣ ଦରକାର କିରେ? ଏ ଦ୍ୱାପର ଯୁଗରେ ଭୀମ ରଡ଼ି ଦଉଥିଲା, ଏଠି ଭୀମ ରଡ଼ି କଣ ବିଷୟ ଯାଇକି କୁଆଡେ? ହଉ ଛାଡ଼ ସେ କଥା। ଆଜ୍ଞାଙ୍କର ଗଣ୍ଠିଟା ଖୋଲିଦବା। ଗଣ୍ଠିଟି ହେଲା କଣ?
ରଘୁଙ୍କର ବାପ
କିଏ? ରଘୁଙ୍କର ବାପ ହେଲେ ଦିଲ୍ଲୀପ, ମା ହେଲେ ସୁଦକ୍ଷିଣା।
ଏଇ ତ କଥା,
ଏଇ ତ କଥା। ହଉ, ତାଙ୍କର ଗଣ୍ଠି ଖୋଲା ଗଲେ କରିଗଲା।
ନାଇଁ, ପୁରା ଖୋଲା ହେଲା।
ତେଣୁ ଆମେ ଯିବା ବ୍ରାହ୍ମଣ ରାଣୀମାନଙ୍କୁ ସାଥିରେ ନେଇକି ଯାଉଛି।
ବିଷୟବସ୍ତୁ ଉପରେ।
ଆଜ୍ଞା ତ ପଢିଲେ ଭଲ ଲୋଭ କରି 360 ରାଣୀକୁ ମୁହିଁ ଦିନକୁ ଭରଣ ଭରଣ ଚାଉଳ ଯିବେ ପରା ଏଉ ଖାଇ। ଇଏ ରହିବା ପାଇଁ କି ଘର ନାହିଁ, ଏକ ବଖରା ଘର ମୋହର। ଧନ ଅଭାବରେ ସେଇ ଘର ଗୋଟି ଉଡ଼ି ଯାଇଛି ଛପର। ଏଇଠି ବ୍ରାହ୍ମଣ ବିଚାର କଲା, ମୁଁ ତ ଗୋଟିଏ ବୋଲି ପୁଅ, ଗୟା ତୀର୍ଥରେ ବସୁଛି, ଶ୍ରାଦ୍ଧ ଦେଇକି ଯାହା ଚାଉଳ ଆଣୁଛି ମା ରୋଷେଇ କରୁଛି, ସିଏ ମୁଠେ ଖାଉଛି, ମୁଁ ମୁଠେ ଖାଉଛି। ଏ ଘର ବୋଲି ତ ଗୋଟେ ବଖରା ଘର, ଆଙ୍କୁ ନେଇକି ରଖିବି କୋଉଠି? ଏକଥା ବିଚାର କରି ରାଣୀମାନଙ୍କୁ ଧରି ପୁନର୍ବାର ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କଲେ। ଯେତେବେଳେ ଗଲେ ରାଣୀମାନେ ସମସ୍ତେ ହସୁଛନ୍ତି, ବ୍ରାହ୍ମଣ କଣ ଆମକୁ ଛାଡ଼ିଦେବେ କି? ଏକଥା ଆସି ପହଞ୍ଚିଗଲେ। ରାଜା ଦେଖିଦେଲେ, ବ୍ରାହ୍ମଣ କହିଦେଲେ, ରଘୁ ତୁ ଦାନ ଦେଇଦେଲୁ।
ବ୍ରାହ୍ମଣ ପୁଣି ଫେରି ଆସିଲେ।
ହଁ, ହଁ, ତୁ ଦାନ ଦେଇଥିଲୁ କିନ୍ତୁ ଦକ୍ଷିଣା ଦେଇନୁ।
କଣ ପାଇଁ? ଦକ୍ଷିଣା?
ହଁ।
ମାଗନ୍ତୁ, ମୁଁ ଅକୁଣ୍ଠିତ ଚିତ୍ତରେ ପ୍ରଦାନ କରିବି।
ସତ୍ୟ କଲେ ମାଗିବି।
ସତ୍ୟ ସତ୍ୟ ତ୍ରିବାର ସତ୍ୟ କଲି।
ସତ୍ୟ ଲାଗି ସିନା ସଂସାର ସହି,
ସଂସାର ସହି ରେ ସଂସାର ସହି,
ସତ୍ୟ ଲାଗି ଏବେ ଚଳଇ ମହି,
ଆରେ ସତ୍ୟ ଲାଗି ଏବେ ଚଳଇ ମହି,
ସତ୍ୟ ଲାଗି ରାମ ବିପିନେ ବାସ,
ସତ୍ୟ ଲାଗି ରାମ ବିପିନେ ବାସ,
ସତ୍ୟ ଲାଗି ନଳ କାଟିଲେ ଘାସ। ହେ ସତ୍ୟ ସନାତନ ହରି,
ସତ୍ୟ ସନାତନ ହରି,
ସତ୍ୟ ତ୍ରେତୟା ସତ୍ୟ ତ୍ରିବାର ସତ୍ୟ କରିଦେଲେ ରଘୁ ରାଜା। ଦକ୍ଷିଣା ସ୍ୱରୂପ ଏ ବ୍ରାହ୍ମଣ ମହୋଦୟ, ଏ ଦକ୍ଷିଣା ସ୍ୱରୂପ କଣ ମାଗୁଛ ମାଗ।
ରାଜା, ଯଦି ତମେ ଦକ୍ଷିଣା ସ୍ୱରୂପ ସତ୍ୟ କଲ ଦେବା ପାଇଁ, ତାହେଲେ ଶୁଣ, ଏ ରାଜ ସିଂହାସନ, ରାଜ ମୁକୁଟ, ରାଜ ପରିଷଦ ମତେ ଦାନ କରି ଅରଣ୍ୟକୁ ଯାଆନ୍ତୁ, ବାସ କରିବି।
ହଁ, ହଁ, ସତ୍ୟ କରିଛନ୍ତି ରଘୁ ରାଜା, ଖୋଲିଦେଲେ ରାଜମୁକୁଟ। ନିଅ ହେ ରାଜ ମୁକୁଟ ଭୂସୁର ପ୍ରବର, ଏବେ ଆଜ ଠାରୁ ଅଯୋଧ୍ୟାରେ ହେଲ ନର, ଖୋଲିଦେଲେ ରାଜମୁକୁଟ। ହେ ବ୍ରାହ୍ମଣ ମହୋଦୟ, ମୁଁ ସତ୍ୟ କରିଛି ମାନେ ଆପଣ ନେଇଯାଆନ୍ତୁ।
ଠିକ।
ଏକ ବସ୍ତ୍ର ପରିଧାନ କରି ରାଜା ଚାଲିଲେ ଜଙ୍ଗଲକୁ। ନା ନାଇଁ, ଜଙ୍ଗଲରେ ଯାଇ ବୃକ୍ଷ ମୂଳରେ ଆଶ୍ରୟ ନେଇଗଲେ।
ହଁ ହଁ, କଣ କରିବି ଠାକୁର?
ବିଚାର କଲେ, ହେ ଠାକୁର, ଯୋଉ ରାଜା ଆଜି ରାଜ ସିଂହାସନରେ ବସି ପ୍ରଜାମାନଙ୍କୁ ଆନନ୍ଦରେ ପାଳନ କରୁଥିଲା, ଆଜି ସେଇ ରାଜା ରାଜ୍ୟ ସିଂହାସନ ଦେଇ ଆଜି ଜଙ୍ଗଲରେ ଆଶ୍ରୟ ନେଇଛି।
ହଁ, ଆସ ତୁମେ।
ତୁମେ ହିଁ ଠାକୁର। ଏଣେ ବ୍ରାହ୍ମଣ ଲୋଭ ଲାଗିଛି, ରାଜା କୋଉ ଆଶାରେ କେତେ ଧନ ରଖିଛନ୍ତି ଦେଖିବା ପାଇଁ ବ୍ରାହ୍ମଣ ବିଚାର କଲା।
କେତେ ଆଗ୍ରହୀ
କାରଣ ବ୍ରାହ୍ମଣ ଲୋଭ କରିଦେଲା। ବ୍ରାହ୍ମଣ ଲୋଭେନଂ ବୁଦ୍ଧିଚଳତି, ଲୋଭ ଜନୟତେ ତୃଷା, ତୃଷା ତମ ଦୁଃଖ ନାପ୍ନୋତି।
ଲୋଭୀ
ଆରେ ପରତେ ହକ ମାନବ। ଲୋଭ ଲାଗିଛି, ଆଉ ରାଣୀମାନଙ୍କ କଥା ମନ ପଡ଼ିଲାନି ଗୟା ବ୍ରାହ୍ମଣଙ୍କର। ରାଜା କୋଉ ଆଶରେ କେତେ ଧନ ରଖିଛନ୍ତି ତାକୁ ଖୋଜିବାକୁ ଲାଗିଲା। ଖୋଜୁ ଖୋଜୁ ସକାଳ ପାଇଗଲା, ଆଉ ରାଣୀମାନଙ୍କ ଅଙ୍ଗ ସ୍ପର୍ଶ କରିପାରିଲାନି।
ପାଇଗଲା। ନାଇଁ।
ତେଣେ ଦ୍ୱିତୀୟ ଦିନ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଭୂକମ୍ପନ ହେଲା। ଇନ୍ଦ୍ର ଦେବତା ଜାଣିପାରିଲେ ଆଜି କାହିଁକି ଭୂକମ୍ପନ ହଉଛି।
କଣ ହେଇଛି?
ଧ୍ୟାନରେ ବସି ଜାଣିପାରିଲେ ମର୍ତ୍ତ୍ୟପୁରର ରଘୁ ରାଜା ଦାନ ସହିତ ରାଣୀମାନଙ୍କୁ ଦକ୍ଷିଣା ସହିତ ରାଜ୍ୟକୁ ଦେଇ ଆଜି ଜଙ୍ଗଲରେ ବାସ କରିଛନ୍ତି। ଏଠି ବିଚାର କଲେ ଇନ୍ଦ୍ର ଦେବତା, ରଘୁ ରାଜାଙ୍କର ଯଦି କିଛି ଗୋଟିଏ ଅସୁବିଧା ହେଇଯାଏ ତାହେଲେ ରଘୁବଂଶ କୀର୍ତ୍ତି ବୋଲି ଆଉ ରହିବନି।
ଯାଏ ରହିବନି
ତେଣୁ ରଘୁ ରାଜା ବଞ୍ଚିବା ଦରକାର। ଏଇ କଥା ବିଚାର କରି ଗୋଟେ ଅଜରାମର ଫଳ ବା ଅମୃତ ଫଳଟିଏ ମାତଳି ହସ୍ତରେ ଦେଇ ମର୍ତ୍ତ୍ୟକୁ ଆସିଲା।
କରି
ଏ ଫଳ ଧରି ମାତଳି ଯେ ମର୍ତ୍ତ୍ୟକୁ ଅଇଲା, ସାରା ଅଯୋଧ୍ୟା ବୁଲିଣ ଜଙ୍ଗଲକୁ ଗଲା ହୋ। ରଘୁ ରାଜାକୁ ଯେ ପୁଣି ଫଳ ଯେ ଯାଚିଲା, ଫଳ ଦେଖି ରଘୁ ରାଜା ମନେ ବିଚାରିଲା ହୋ। ମାତଳି ଦେଇଦେଲା ଅମୃତ ଫଳଟିଏ, କହିଲା ସ୍ୱର୍ଗପୁରର ଇନ୍ଦ୍ର ଦେବତା ଏ ଫଳଟି ଦେଇଛନ୍ତି, ଆକୁ ସେବନ କର।
ଏ ରାଜା
ଆକୁ ସେବନ କରିଦେଲେ ଆଉ ରୋଗ ବ୍ୟାଧି ଆଉ କିଛି ହବନି। ଏଇଠି ରଘୁ ରାଜା ବିଚାର କଲେ, ଆରେ ମୁଁ ତ ମରିବା ପାଇଁ ଆସିଛି, ମୁଁ ତ ରାଣୀମାନଙ୍କୁ ଛାଡ଼ିଦେଲି, ରାଜ୍ୟ ଛାଡ଼ିଦେଲି, ତ ମରିବା ପାଇଁ ଆସିଛି, ଏ ଅଜରାମର ଫଳ ଖାଇବି କାହିଁକି?
କଣ କଲେ? କାହିଁକି?
ଯାଉଛି ଏ ଫଳ ନେଇ ଗୟା ବ୍ରାହ୍ମଣକୁ ଦେଇଦେବି, ସିଏ ବରଂ ଖାଇବେ, ସୁସ୍ଥ ହୋଇ ରହିବେ, ରାଜ୍ୟ କଥା ବୁଝିବେ, ରାଣୀମାନଙ୍କ କଥା ବୁଝିବେ।
ହଁ,
ଫଳଟି ଧରି ରାଜା ଯାଉଛନ୍ତି। ଫଳ ଧରି ନୃପସିଂହ ଉଦାର ଚିତ୍ତରେ ଭାବିଲେ କି କାର୍ଯ୍ୟ ମୋର ଅଥବା ଏଥିରେ। ଫଳଟି ଧରି ରଘୁ ରାଜା ଯାଉଛନ୍ତି। ଯେତେବେଳେ ପହଞ୍ଚି ଗଲେ ବ୍ରାହ୍ମଣର ପାଶେ, ବ୍ରାହ୍ମଣକୁ କହିଦେଲେ ଇନ୍ଦ୍ର ଦେବତା ଏ ଅମୃତ ଫଳଟି ଦେଇଛନ୍ତି, ଆପଣ ସେବନ କରନ୍ତୁ, ରୋଗ ବ୍ୟାଧି କିଛି ହବନି।
ରାଜା ରଘୁ, କେଇ ଦିନ ହେଇନି ମତେ ରାଜ ସିଂହାସନ ରାଜ ପରିଷଦ ଦେଇ ଅରଣ୍ୟରେ ବାସ କରିଥିଲୁ। ତୋର ଯଦି ଏତେ ଧନ ଦୌଲତ ପ୍ରତି ଆଶା, ରାଜ ସିଂହାସନ ପ୍ରତି ଆଶା, ତାହେଲେ ତ ମତେ ଦାନ ଦକ୍ଷିଣା ଦେଇ ଯାଉଥିବାର କାରଣଟା କ'ଣ? ଇଏ ଫଳ କ'ଣ ଆଣିଛୁ? ଅମୃତ ଫଳ, ୟାକୁ ଖାଇଲେ ମୁଁ ବୃଦ୍ଧରୁ ଯୁବକ ହେଇଯିବି।
ହଁ,
ତୋର ଗୋଟେ ମାୟା।
କହିଦେଲେ, ଏଇଟା ହଉଛି ଗୋଟେ ବିଷ ଫଳ ଆଣିଛୁ, ଏ ବିଷ ଫଳ ଖାଇ ମତେ ମାରିଦେବୁ ବୋଲି।
ମାରିବି।
ଦରକାର ନୁହେଁ
ଆରେ ଦରକାର ନୁହେଁ।
ଅଟେ ବିଷ ଫଳ, ଭାଙ୍ଗି ବାହାରେ ଫିଙ୍ଗିଲା ତାହାକୁ। ବିଷ ଫଳ ଖାଇକି ଫୋପାଡ଼ି ଦେଲେ, ଧକ୍କାଟେ ମାରିଦେଲେ। ରଘୁ ରାଜା ଚାଲିଗଲେ ପୁଣି ଜଙ୍ଗଲକୁ ଚାଲିଗଲେ। ରଘୁ ରାଜା କହିଲେ, ଯୋଉଠି ଅଛି ସେଇଠିକି ଚାଲିଯା। ରଘୁ ରାଜାଙ୍କ ଆଖିରୁ ସେ ପର୍ଯ୍ୟନ୍ତ ଲୁହ କିଛି ବାହାରି ନଥିଲା। ଯେତେବେଳେ ଅମୃତ ଫଳ ଟିକେ ଫୋପାଡ଼ି ଦେଇଛନ୍ତି, ଧାର ଧାର ହେଇ ଲୋତକ ବାହାରିଗଲା।
ବ୍ରହ୍ମ
କଣ କଲ ବ୍ରାହ୍ମଣ?
କଣ କଲ ତୁମେ?
ଇନ୍ଦ୍ର ଦେବତା ପଠେଇଛନ୍ତି, ଅମୃତ ଫଳକୁ ତମେ ଫୋପାଡ଼ି ଦେଲ। ଧକ୍କା ଖାଇକି ଚାଲିଲେ, ଚାଲିଛନ୍ତି।
ଚାଲିଲେ ସେଇ ଜଙ୍ଗଲ ମଧ୍ୟ।
ହଁ, ତେଣୁ ଏଠି ସିଏ ଚାଲିବା ପଥରେ ଦ୍ୱିତୀୟ ଦିନ ଯୋଉ ଫୋପାଡ଼ି ଦେଲେ ଅମୃତ ଫଳ, ସେଇଠି ଦେବତା ମାନେ ଅଭିଶାପ ଦେଇଦେଲେ, ହେ ବ୍ରାହ୍ମଣ, ତୁ ଆଜି ଅମୃତ ଫଳକୁ ଫୋପାଡ଼ିଛୁ ମାନେ ଆଜିଠାରୁ ତତେ ଆମେ ଅଭିଶାପ ଦଉଛୁ, ତୁ ନପୁଂସକ ହୋଇଯା।
ହଁ, ଦେଲେ ରେ ବ୍ରାହ୍ମଣ, ହଁ ହଁ, ତୁ ଲମ୍ପସ ପାଇଯା।
ସେଇଦିନ ଠାରୁ ଗୟା ବ୍ରାହ୍ମଣ
ହେଇଗଲେ।
ନପୁଂସକ ହେଇଯାଇଛନ୍ତି, ଆଉ ରାଣୀମାନଙ୍କର ଅଙ୍ଗ ସ୍ପର୍ଶ କରିପାରିଲେନି।
ହଁ, ସ୍ପର୍ଶ କରିପାରିଲେନି।
ଏଇଠି ରଘୁ ରାଜା ଯାଇ ଜଙ୍ଗଲରେ ଆଶ୍ରୟ ନେଲେ।
ହଁ,
ଏଣେ କଣ ହେଇଛି?
ଏଣେ ଯୋଉ କିଛି ଦିନ ପରେ ପୁଣି ବର୍ଷା କାଳ ଯେ ଆସିଲା,
ଆସିଲା ଭଲା କାଳ ଆସିଲା,
ପଡ଼ିଥିବା ମଞ୍ଜି ପୁଣି ବୃକ୍ଷ ସେ ହୋଇଲା,
ବୃକ୍ଷ ଯେ ହୋଇଲା ଭଲା ବୃକ୍ଷ ଯେ ହୋଇଲା,
ଫୁଲ ଫୁଟି ଗଛରେ ତ ଫଳ ଯେ ପାଚିଲା,
ଫଳ ଯେ ପାଚିଲା ଭଲା ଫଳ ଯେ ପାଚିଲା,
ଫଳ ଦେଖି ବ୍ରାହ୍ମଣ ଯେ ଆଶ୍ଚର୍ଯ୍ୟ ହୋଇଲା।
ଆଶ୍ଚର୍ଯ୍ୟ ହୋଇଲା ଭଲା ଆଶ୍ଚର୍ଯ୍ୟ ହୋଇଲା।
ବ୍ରାହ୍ମଣ ଯୋଉ ଫଳଟି ଫୋପାଡ଼ି ଦେଇଥିଲେ ସେ ବିଷ ଫଳ ଭାବି ସେ ଫଳଟି ବର୍ଷା ଦିନ ଆସିଛି, ଗଛ ହେଇଛି, ଫୁଲ ଫୁଟିଛି, ଫଳ ପାଚିଗଲା।
ବିଷ ଫଳ ଭାବି। ହଁ,
ଗୟା ବ୍ରାହ୍ମଣ ବିଚାର କଲା, ଇଏ ବିଷ ଫଳ, ଆକୁ ଅଯୋଧ୍ୟାବାସୀ ଯଦି ଖାଇଦେବେ ତାହେଲେ ସମସ୍ତେ ମରିଯିବେ।
ଖାଇବେ ମରିଯିବେ।
ତେଣୁ ଡେଙ୍ଗୁରା ବାଲାକୁ ଡାକି ସାରା ଅଯୋଧ୍ୟାରେ ଡେଙ୍ଗୁରା ଦିଆ ସରିଗଲା, ସେ ଫଳ କେହି ଖାଇଲେନି।
ହଁ, କେହି ଖାଇବନି।
ଅଯୋଧ୍ୟାର ଜଣେ କୃଷକ ବଳଭଦ୍ର ତା ନାମ,
ହେ ବଳଭଦ୍ର ତା ନାମ।
କେଦାର କାର୍ଯ୍ୟ ସମପରେ ସେହୁ ନିଜ ସଦନ। ଅଯୋଧ୍ୟାର ଜଣେ ବୁଢ଼ା ଲୋକ ବଳଭଦ୍ର, ତେଣୁ ସଦାବେଳେ ପୁତ୍ର ଝିଅ କିଛି ନାହାନ୍ତି, ବୁଢ଼ା କୃଷକ, ପର ଘରେ ମୂଲ ଲାଗେ, ଯାହା ଆଣେ ବୁଢ଼ୀ ରୋଷେଇ କରେ, ବୁଢ଼ା ଗଣ୍ଡେ ଖାଏ।
ହଁ ହଁ, କୃଷକ ପରିବାର।
ବୁଢ଼ୀର ସେଦିନ ଜ୍ୱର ହେଇଯାଇଛି, ବୁଢ଼ୀ ରୋଷେଇ କରିପାରିନି, ବୁଢ଼ା ଆସିକି ପହଞ୍ଚିଗଲା।
ଆଚ୍ଛା, ହଁ, ହେଲା, ହେଇନି।
ରୋଷେଇ ହେଇନି, ଯେତେବେଳେ ରୋଷେଇ ହେଇନି ଦି ପାହାର ବାଡ଼େଇ ଦେଲା ବୁଢ଼ୀ।
ହଁ, ହେଇ,
ବୁଢୀ କି? ଆରେ ବାବା,
ବୁଢ଼ୀ କହିଲା, ଏତେ ଦିନ ତୋତେ ରୋଷେଇ କରିବାକୁ ଦେଇଥିଲି, ଖାଇବାକୁ ଦେଉଥିଲି, ଗୋଟିଏ ଦିନ ରୋଷେଇ କରିପାରିଲିନି ବୋଲି ଆଜି ମତେ ଏତେ ବାଡ଼େଇଲୁ, ଆଜି ମରିବି, ଆଜି ମରିବି।
ହଁ ହଁ, ବୋଲି ମତେ ତମେ ଏତେ ମାରିଲ, ଆଜି ବିଷ ଖାଇକି ମରିବି।
ଯା ଲଣ୍ଠନ ନେଇକି ଯା, ମରିବୁ ଯଦି।
ଚାଲିଲେ, କେମିତି ମରିବି? କାଲି ଡେଙ୍ଗୁରା ଦିଆ ହେଇଥିଲା ରାଜାଙ୍କର ଉତ୍ତର ପାଖ ପାଚେରୀ କୋଣରେ ଯୋଉ ଗଛ ଫଳ ପଚିଛି, ସେଇଟା ହଉଛି ବିଷ ବୃକ୍ଷ।
ବିଷ ବୃକ୍ଷ
ବୁଢ଼ୀ ଯାଇକି ସେ ଫଳରୁ ଗୋଟିଏ ଖାଇ ଦେଇଛି।
ଖାଇଛି।
ବୁଢ଼ୀ ଯେତେବେଳେ ଖାଇ ଯାଇଛି ସିଏ ମରିବ କଣ, ଯୁବତୀ ହେଇଗଲା,
ହଁ, ଯୁବତୀରେ ପଦାର୍ପଣ କଲା।
ସମସ୍ତେ ଯୁବତୀ ହେଇଗଲା। ବୁଢ଼ୀ ଭାବିଲା, ମୁଁ ତ ମରିବା ପାଇଁ ଆସିଥିଲି, ଇଏ ଫଳ ଖାଉ ଖାଉ କଣ ମୁଁ ଯୁବତୀ ହେଇଗଲି? ଯାଉଛି ଆଉ ଗୋଟିଏ ଫଳ ମୋ ବୁଢ଼ା ପାଇଁ ନେଇକି ଯିବି।
ଆ ଯୁବକ ଯୁବତୀ,
ଫଳଟିଏ ଧରି ବୁଢ଼ୀ ଆସିଲା, ଡାକି ଦେଇଛି, ବୁଢ଼ା ଚିହ୍ନିଲା, କିଏ ତମେ? ମୁଁ ନା ମୁଁ ପରା ତମ ସ୍ତ୍ରୀ, ଫଳଟି ଆଣିଛି, ମୁଁ ଆଜି ଏ ଫଳଟି ମରିବା ପାଇଁ ଚାହିଁଥିଲି।
ହଁ, ତମରି ପାଇଁ ଆଣିଛି, ତମେ ଖାଇଲେ ମୋ ଭଳି ଯୁବତୀ ତମେ ହେବ ଯୁବକ
ହଁ, ଯୁବକ ଏକଥା ସାଇଁ ବୁଢ଼ା ସେ ଫଳଟିକି ସେବନ କରିଦେଲେ, ଯୁବକ ହେଇଗଲେ
ଓ
ହେଇଗଲେ।
ନା।
ଏ କଥା
ସାରା ଅଯୋଧ୍ୟା ଚାଞ୍ଚଲ୍ୟ ସୃଷ୍ଟି ହେଇଗଲା। ସହସ୍ର ଯତନେ ଲୁଚାଇଲେ କି ଲୁଚି ରହିବ କିଏ ରହସ୍ୟ, ସତସ୍ତରେ ବନ୍ନି ଘୋଡ଼ାଇଲେ ଫୁଟି ବାହାରିବ ସେ ଅବଶ୍ୟ। ସତ କଥାଟା କୋଉଠି ରହିଲାଣି? ନିଶ୍ଚିତ ସତସ୍ତରେ ବନ୍ନି, ସାତଟା ଲୁଗା ଭିତରେ ଆମେ ଯଦି ନିଆଁଟାକୁ ରଖିବା ପୋଡ଼ିଯିବ ନା ଆଉ।
ବନି। ହଁ, ପୋଡ଼ିଯିବ।
ତେଣୁ ଏକଥା ଯେତେବେଳେ ଚାଞ୍ଚଲ୍ୟ ସୃଷ୍ଟି ହେଇଗଲା, ଗୟା ବ୍ରାହ୍ମଣ ବିଚାର କଲେ, କହିଲେ ମୁଁ ଯୋଉ ଫଳଟାକୁ ଫୋପାଡ଼ି ଦେଇଥିଲି ସେଇଟା ଆକ୍ଚୁଆଲି ସେଇଟା ଅମୃତ ଫଳ,
ହଁ, କଲି ଥିଲି।
ପ୍ରକୃତରେ ଅମୃତ ଫଳ।
ମୁଁ ବିଷ ଫଳ ଭାବି ଫୋପାଡ଼ି ଦେଇଥିଲି।
ହଁ ହଁ, ଭୁଲ କଲି,
ହଁ ହଉ, ଗଛରେ ତ କେତେ ଫଳ ପାଚିଛି, ଆଉ ଗୋଟେ ଫଳ ଖାଇଦବା।
ହଉ, କେତେ ଫଳ ମୋ ପାଚେରୀ ଭିତରେ ଅଛି।
ଏଇ କଥା ବିଚାର କରି
ଯୁବକ ହେଇଯା।
ହଁ, ରାତି ଅଧରେ।
ବ୍ରାହ୍ମଣ ଛପି ଛପିକି ଆସିଲେ ଗୋଟେ ଆସିଛି, ଆସିକି ଫଳଟେ ଖାଇବା ପାଇଁ ପହଞ୍ଚିଲା ବେଳକୁ ଦେଖିଦେଇଛନ୍ତି
ହଁ, ଦେଖିଲେ ଫଳ ଗୋଟେ ପାଚିଲା ନାହିଁ, କଞ୍ଚା
ସବୁ ଯାକ। ଦେବତାଙ୍କ ମାୟାରେ ସବୁ ଫଳ କଞ୍ଚା ହୋଇଗଲା। କଞ୍ଚା ଫଳ ଦେଖି ବ୍ରାହ୍ମଣ ମନେ ବିଚାରିଲା, ଦେବତାଙ୍କ ମାୟା ଚାଲିଛି, ସବୁ ଯାକ ଫଳ କଞ୍ଚା ହେଇଗଲା। ବ୍ରାହ୍ମଣ ବିଚାର କଲା, ହଉ ଫଳ ଟିକେ ପାଚିଲେ ଖାଇବି।
ଖାଇବି।
ଏକଥା ବିଚାର କରି ତଳକୁ ଅନେଇ ଦେଲା, ଗୋଟିଏ ପାଚିଲା ଫଳ ପଡ଼ିଛି।
ହଁ, ଏ ଏ ସୁବର୍ଣ୍ଣ ସୁଯୋଗ, ୟାକୁ ଖାଇବି।
କହିଲା, ହେଇଠି ତ ଗୋଟେ ପାଚିଲା ଫଳ ପଡ଼ିଛି, ଆଉ ଖାଇଦେବି ଏଇଟାକୁ। ହଁ, ଇଏ ଦୈବ ବିପାଖେ ବିଷଧର ନାଗ ଫଳ କରିଛି ଧ୍ୱଂସନ, ସେଇ ଫଳ ଗୋଟି ଖାଇବା ପାଇଁ କି ବ୍ରାହ୍ମଣ ବଳଇ ମନ। ଯେତିକି ବେଳେ ଫଳଟି ଖାଇ ଦେଇଛି, ହଠାତ୍ ମୁଣ୍ଡ ଘୁରେଇ ହେଲା, ସଙ୍ଗେ ସଙ୍ଗେ ପ୍ରାଣଟି ଚାଲି ଯାଇଛି।
ହଁ, ମୁଣ୍ଡକୁ ଟେକିଲା ପରେ ଆଚ୍ଛା ପରେ ଆଣ
ପ୍ରାଣ ଚାଲିଗଲା ପରେ ଗୋଟିଏ ପଦ ଆଜ୍ଞା ଟିକେ ଗିନି ବଜେଇ ଦେଲେ ଏଠି, ଆମେ ସେମିତି ବଜେଇଦବା। ପଦୁଟିଏ ଆହାରି, ରାଗ ହେଲା ଆହାରି, ବ୍ରାହ୍ମଣ କେମିତି ମରିକି ପଡୁଛି, ଗଡି ଯାଉଛି, ଗଡି ଆସୁଛି।
ଆହାରି ରାଗ ଆହାରି
ରୁଧିର ନିଗ୍ରତ ନୀଳ ବର୍ଣ୍ଣବତ ବିଷରୁ ଛାଡ଼ିଲା ବୋବାଳି।
ଆରେ ବିଚାରୁ ଥିଲା ବୋବାଳି ରେ ଭଲା,
ବୋବାଳି ନ କରିବି ଆଉ ଏପରି କର୍ମ,
ନ କରିବି ଆଉ ଏପରି କର୍ମ,
ଅଧର୍ମେ ସବୁ ଗଲା ଜଳି। କ୍ଷଣକେ କ୍ଷଣକେ କ୍ଷଣ ଜୀବନ ଛାଡ଼ିଲା ପିଣ୍ଡରୁ। ଆରେ କ୍ଷଣକେ
କ୍ଷଣକେ ଜୀବନ ଛାଡ଼ିଲା ପିଣ୍ଡରୁ।
ରାଜଧର୍ମ ଅନ୍ୟ ରାଜନ ନହେଲେ
ରାଜଧର୍ମ ରାଜନ ନହେଲେ
ଶବନ ବାହାରେ ମନ୍ଦିରୁ। କ୍ଷଣକେ ତେଣୁ ରାଜାଙ୍କର ଗୟା ବ୍ରାହ୍ମଣଙ୍କର ଜୀବନ ଛାଡ଼ି ଯାଇଛି। ଯେତେବେଳେ ଛାଡ଼ି ଯାଇଛି, ସମସ୍ତଙ୍କର ଅଯୋଧ୍ୟାରେ ବିଚାର ପଡ଼ିଗଲା, ରାଜା କିଏ ହବ? ରାଜାଙ୍କର ଗୋଟିଏ ଧର୍ମ ଥାଏ, ଜଣେ ରାଜା ଯଦି ଦେହ ତ୍ୟାଗ କରନ୍ତି, ଆଉ ଜଣେ ରାଜା ନହେଲା ପର୍ଯ୍ୟନ୍ତ ସେ ଶବ ସେମିତି ପଡ଼ିକି ରହିବ।
ଖାଏ କରନ୍ତୁ ପର୍ଯ୍ୟନ୍ତ
ରାଜା କିଏ ହବ ଏକଥା ବିଚାର କଲେ।
କିଏ ହବ? ରାଜ୍ୟର ଭାଳେଣି ପଡ଼ିଲା
ସମସ୍ତେ ବିଚାର କରି କେହି କହିପାରିଲେନି।
ନା।
ହସ୍ତିକି ଡକେଇ ହସ୍ତିର ଶୁଣ୍ଢରେ ସୁବର୍ଣ୍ଣ କଳସରେ ଥୋଇଦେଲେ। କହିଲେ, ଯାହା ମୁଣ୍ଡରେ ଥୋଇବୁ ସେ ରାଜା ହବ। ଇଏ ସୁବର୍ଣ୍ଣ କଳସ ଧରି ହସ୍ତି ଯେ ଚାଲିଲା, ସାରା ଅଯୋଧ୍ୟା ବୁଲିଣ ଜଙ୍ଗଲକୁ ଗଲା ହୋ।
ସୁମନ
ରଘୁ ରାଜା ମସ୍ତକରେ କଳସ ଥୋଇଣ। ରଘୁ ରାଜା ଦେଖି
ମସ୍ତକରେ କଳ
ପୁଣି ଆଶ୍ଚର୍ଯ୍ୟ ହୋଇଣ ହୋ।
ସୁମନ।
ରଘୁ ରାଜା ହସ୍ତି ପିଠିରେ ବସି ଆସି ଦେଖିଦେଲେ। ଦେଖିଦେଲା ପରେ ବ୍ରାହ୍ମଣ ମର ଶରୀର, ସମସ୍ତ ରାଣୀମାନେ ବସି ରାଜ୍ୟବାସୀ ବସିଛନ୍ତି। ସେଇଠି ଆସିକି ରଘୁ ରାଜା ପହଞ୍ଚି, ଆମର
ରେ
ରଘୁରାଜା ପହଞ୍ଚିଲେ।
ଗୁରୁ ନାଇଁ, ରଘୁ ରାଜା ତ ଆସିକି ପହଞ୍ଚିଲେ, ଗୁରୁ ବଶିଷ୍ଠ ଆସିକି ପହଞ୍ଚିଗଲେ।
ପହଞ୍ଚିଲେ,
ଆଚ୍ଛା ଆଚ୍ଛା।
ଗୁରୁ ବଶିଷ୍ଠ ସେଇଠି ପହଞ୍ଚିଛନ୍ତି। ଏଇଠି ତାଙ୍କୁ ରଘୁରାଜାଙ୍କୁ ଅଭିଷେକ କରାଗଲା।
ଅଭିଷେକ କଲେ,
ଅଭିଷେକ କରିସାରି ନିର୍ଦ୍ଦେଶ ଦେଲେ, କହିଲେ ଯା ନରେଶ ଆଦେଶେ ବ୍ରାହ୍ମଣ ଶବକୁ
ଦେଲେ
ନରେଶ ଆଦେଶେ ବ୍ରାହ୍ମଣ ସବକୁ
କଲେ ମନ୍ଦିରୁ ବାହାର,
ଭଲାରେ କଲେ ମନ୍ଦିରୁ ବାହାର,
ରଥ ପରେ ନେଇ ପ୍ରେତ ଭୂମିରେ ଯେ
ପରେ ନେଇ ପ୍ରେତ ଭୂମିରେ
କରିଲେ ତାଙ୍କୁ ରଥ ନିର୍ଦ୍ଦେଶ ଦେଲେ, ରଥ ପରେ ନେଇ ପ୍ରେତ ଭୂମିରେ ତାଙ୍କର ସଂସ୍କାର କରି ଆସି ରାଣୀମାନଙ୍କ ମୁହଁକୁ ଚାହିଁଲେନି। କହିଲେ, ତମେ ମାନେ ଅପବିତ୍ରା, ସେ ବ୍ରାହ୍ମଣର ସ୍ତ୍ରୀ ହୋଇକି ଥିଲ। ଏସି ଗୁରୁ ବଶିଷ୍ଠ କହିଲେ, ନାଇଁ ରଘୁ, ତୋ ଭାବନା ଭୁଲ।
ନାଇଁ,
ପ୍ରଥମ ଦିନ ଧନ ଖୋଜି ଖୋଜି ରାଣୀମାନଙ୍କ ଅଙ୍ଗ ସ୍ପର୍ଶ କରିପାରିଲେନି।
ରାତି ପାହିଗଲା।
ଦ୍ୱିତୀୟ ଦିନ ଅମୃତ ଫଳ ଫୋପାଡ଼ି ଥିବାରୁ ଅଭିଶାପ ଦେଲେ, ସେଇ ଦିନଠୁ ସେ ନପୁଂସକ ହେଇଯାଇଛି।
ଦେବତା ମାନେ
ଗୁରୁ ବଶିଷ୍ଠଙ୍କ କଥା ମାନି ରଘୁ ରାଜା ଯୋଉ ସାନ ରାଣୀ ଲୀଳାବତୀ ଯାଇଥିଲେ ତୀର୍ଥକୁ, ତାଙ୍କ ସହିତ ମିଳନ ହେଲା।
ଆଜ୍ଞା ହେଲା।
ଇଏ କିଛି ଦିନ ପରେ ସାନ ରାଣୀଙ୍କର ଗର୍ଭ ହୋଇଲା ମଣ୍ଡନ। ଅଜ ନାମେ ଏକ ଲଳିତ ମୋହନ ସୁଧାଂଶୁ ଜିଣି ବଦନ। ତେଣୁ ସେଇ ଲୀଳାବତୀ ରାଣୀଙ୍କର ଗର୍ଭ ମଣ୍ଡନ ହେଲା।
ଲୀଳାବତୀ ହେଲା ପରେ
10 ମାସ 10 ଦିନ ପରେ ଅଜ ବୋଲି ଏକ ପୁତ୍ର ଜାତ କଲେ। ଅଜ କିଏ?
ଅଜ କିଏ? ଅଜ କିଏ?
ଦିଲୀପଙ୍କ ପୁଅ ହେଲେ ରଘୁ, ରଘୁଙ୍କ ପୁଅ ହେଲେ ଅଜ, ଅଜଙ୍କ ପୁଅ ହେଲେ ଦଶରଥ, ଦଶରଥଙ୍କ ପୁଅ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଇତ୍ୟାଦି ଇତ୍ୟାଦି।
ରଘୁ, ଅଜ, ଦଶରଥ। କହୁଥିଲେ,
ଶୁଣୁଥିଲେ ମୋର ବିଦ୍ୱାନ ମଣ୍ଡଳୀ, ଡେରି ଦେଇଥିଲେ କର୍ଣ୍ଣ। ଯାହା ଯାହା ସବୁ ନ୍ୟାୟ ହୋ ପଣ୍ଡିତେ ହେଲା ଏଠି ଆଲୋଚନା। ଭୁଲୁଥିଲେ କ୍ଷମା ଦେବେ ମୋ ପଣ୍ଡିତ ଜନ। ରହିଯା।
କେତେ ଛନ୍ଦ ଜାଣେଲୋ ସଇ
ସହି ନନ୍ଦ
ରାଜାର ଟିକି ପିଲାଟି କେତେ ଛନ୍ଦ ଜାଣେ ଲୋ, ସହି
ନନ୍ଦ ରାଜାର ଟିକି ପିଲାଟି
କେତେ ଛନ୍ଦ ଜାଣେ
ଆରେ ଟିକି ବୋଲି ଯାହାକୁ ଭାବୁଛ, ଟିକି ପିଲା ବୋଲି ଯାହାକୁ ଭାବୁଛ,
କି ପିଲା ପକାଇଲା ମକାର ପାଟି, କେତେ ଛନ୍ଦ ଜାଣେ
ଲୋ। ସହି ନନ୍ଦ ରାଜାର ଟିକି ପିଲାଟି କେତେ ଛନ୍ଦ ଜାଣେ ଲୋ।
ତେବେ ବଡ଼ ସୁନ୍ଦର ଭାବରେ ଆମର ଦୁଇ ଜଣ ବିଶିଷ୍ଟ ଗାୟକ, ଜଣେ ବର୍ଷିଆନ ଗାୟକ, ସିଏ ହେଉଛନ୍ତି କୃଷ୍ଣଚନ୍ଦ୍ର ନାୟକ ଓରଫ ଭୀମସେନ ନାୟକ, ଆଉ ତାଙ୍କ ସାଥୀମାନେ ପରିବେଷଣ କରିଛନ୍ତି ପାଲା। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛି, କୃତଜ୍ଞତା ଅର୍ପଣ କରୁଛି। ଆଉ ବିଶେଷ କରି ଧନ୍ୟବାଦ ଅର୍ପଣ କରୁଛି ବଡ଼ ସଙ୍ଗୀତ ଗାୟକ ଯିଏ ହେଉଛନ୍ତି ସୁକାନ୍ତ ଦାସ ଏବଂ ତାଙ୍କ ସାଥୀମାନେ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି। ଆଉ ତତ୍ ସହିତ ବିଶେଷ କରି ମୃଦଙ୍ଗରେ ଦୁଇ ବାୟକ, ବଡ଼ ପ୍ରସିଦ୍ଧ ଗାୟକ ବାଦ୍ୟକାର, ଆପଣମାନଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ତେବେ ମୁଁ ଅନୁରୋଧ କରିବି ଉଭୟ ଗାୟକଙ୍କୁ ଜଗତର ମଙ୍ଗଳ ପାଇଁ ଦୀନଜନ ଶରଣ ରକ୍ଷଣ ମହାବାହୁ ଗାନ କରି ଆପଣମାନଙ୍କ ଉଦ୍ଦେଶ୍ୟରେ ମାଙ୍ଗଳିକ ଗାନ କରିବେ।
ଦୀନ ଜନ ଶରଣ ରକ୍ଷଣ ମହାବାହୁ ଆନନ୍ଦ ସାଗରେ ବୀର ଦରବାରେ ହରିବୋଲ ହୁଳହୁଳି ଦିଅ, ଏ ଭାରତ ମାତାର ଦୁଃଖ ଦୂର ହେ।